Odisha Home Private Limited chit fund କମ୍ପାନୀର ସମ୍ପତ୍ତି ବାଜ୍ୟାପ୍ତି। ବାଜ୍ୟାପ୍ତି ନିର୍ଦ୍ଦେଶ ଦେଲେ କଟକ ସ୍ୱତନ୍ତ୍ର ଓପିଆଇଡି କୋର୍ଟ। 18 ଏକର 30 ଡିସିମିଲ ଭୂସମ୍ପତ୍ତି ବାଜ୍ୟାପ୍ତି କଲେ କୋର୍ଟ। ବ୍ୟାଙ୍କ ଜମା 8,87,000 ଟଙ୍କା ମଧ୍ୟ ବାଜ୍ୟାପ୍ତି। ଭୁବନେଶ୍ୱରରେ ଥିଲା ଚିଟ୍ଫଣ୍ଡ କମ୍ପାନୀର କାର୍ଯ୍ୟାଳୟ। ସୁଲଭ ମୂଲ୍ୟରେ ଆପାର୍ଟମେଣ୍ଟ ଯୋଗାଇ ଦେବାକୁ କହି ଲୋକଙ୍କୁ ଠକିଥିଲା ଚିଟ୍ଫଣ୍ଡ କମ୍ପାନୀ। 7 କୋଟି 54 ଲକ୍ଷ ଠକେଇ କରିଥିବା ଅଭିଯୋଗ ହୋଇଥିଲା। ପୂର୍ବରୁ 18ଟି ଚିଟ୍ଫଣ୍ଡ କମ୍ପାନୀର ସମ୍ପତ୍ତି ବାଜ୍ୟାପ୍ତି ହୋଇଥିଲା। ଅଧିକ ସୂଚନା ପାଇଁ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଫୋନ୍ ଲାଇନ୍ରେ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ବିଭୂତି, Odisha Home Private Limited chit fund କମ୍ପାନୀର ସମ୍ପତ୍ତି ବାଜ୍ୟାପ୍ତି ପାଇଁ ନିର୍ଦ୍ଦେଶ ଦେଇଛନ୍ତି କଟକ ସ୍ୱତନ୍ତ୍ର ଓପିଆଇଡି କୋର୍ଟ।
ଦେଖନ୍ତୁ ସୁନିତା, ଆପଣ ଜାଣିଛନ୍ତି ରାଜ୍ୟରେ ଯେତେବେଳେ ଚିଟଫଣ୍ଡ ଠକେଇ ହେଲା, ତାପରେ ରାଜ୍ୟ ସରକାର ସ୍ୱତନ୍ତ୍ର ଆଇନ ଆଣିଥିଲେ ଏବଂ ଓପିଆଇଡି ଆକ୍ଟ ଆସିଥିଲା ରାଜ୍ୟରେ ଏବଂ ଓପିଆଇଡି କୋର୍ଟ ମଧ୍ୟ ସ୍ଥାପନ ହେଇଥିଲା। ଏବଂ କଟକ ସ୍ଥିତ ଓପିଆଇଡି କୋର୍ଟ, ରାଜ୍ୟରେ ଚାରୋଟି ଓପିଆଇଡି କୋର୍ଟ ରହିଛି ଏବଂ କଟକ ସ୍ଥିତ ଓପିଆଇଡି କୋର୍ଟ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶନାମା ଦେଇଛନ୍ତି। Odisha Home Private Limited chit fund କମ୍ପାନୀର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ବାଜ୍ୟାପ୍ତି ଘୋଷଣା କରିଛନ୍ତି ଏବଂ ବାଜ୍ୟାପ୍ତି ଘୋଷଣା କରିବା ସହିତ ଯୋଉ ଭୂ ସମ୍ପତ୍ତି ରହିଛି ତାକୁ ସର୍ବସାଧାରଣରେ ଅନଲାଇନରେ ଅକ୍ସନ କରିବା ପାଇଁ, ନିଲାମ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସେଥିରୁ ମିଳିବା ଲବ୍ଧ ଅର୍ଥ ଏବଂ ବ୍ୟାଙ୍କ ଜମା ଥିବା ଯୋଉ 8,87,000 ଟଙ୍କା ତାକୁ ମିଶାଇ ଯୋଉମାନେ କ୍ଷତିଗ୍ରସ୍ତ ଜମାକାରୀ ଅଛନ୍ତି ସେମାନଙ୍କ ମଧ୍ୟରେ ବାଣ୍ଟି ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଯାହା ଅଭିଯୋଗ ରହିଥିଲା, ମୋଟ 153 ଜଣଙ୍କ ଠାରୁ ପ୍ରାୟ 7,54,39,568 ଟଙ୍କା ଠକି କରିଥିଲା ଏହି କମ୍ପାନୀ। ସୁଲଭ ମୂଲ୍ୟରେ ଆପାର୍ଟମେଣ୍ଟ ଜଟଣୀ ଅଞ୍ଚଳରେ ଯୋଗାଇ ଦେବାକୁ କହି ଲୋକମାନଙ୍କ ଠାରୁ ଟଙ୍କା ନେଇଥିଲା, ଯାହାକି ରାଜ୍ୟ ସରକାରଙ୍କ ଅର୍ଥ ବିଭାଗ ଇଣ୍ଟ୍ରିମ୍ ଆର୍ଡ ଆଟାଚମେଣ୍ଟ ଯାହା କରିଥିଲେ 18 ଏକର 30 ଡିସମିଲ ସମ୍ପତ୍ତି, ସେ ସମ୍ପତ୍ତିକି ଆଜି କୋର୍ଟ ବାଜ୍ୟାପ୍ତି ଘୋଷଣା କରିଛନ୍ତି। ଏବଂ ଏଇ ଯୋଉ company Odisha Home Private Limited ଏବଂ ତ୍ରିଶତ ଇଷ୍ଟେଟ୍ ଆଣ୍ଡ କନଷ୍ଟ୍ରକ୍ସନ ଲିମିଟେଡ ଦୁଇଟି କମ୍ପାନୀ କରି ଏ ଲୋକଙ୍କୁ ଠକିଥିଲା। କମ୍ପାନୀର ପରିଚାଳନା ନିର୍ଦ୍ଦେଶକ ଥିଲେ ଜଗତଜୀବନ ନାୟକ ଏବଂ ସୁମନ୍ତ କୁମାର ଆଚାର୍ଯ୍ୟ ଓ ଶଙ୍କର ପ୍ରସାଦ ପାଣିଗ୍ରାହୀ ଏହାର ନିର୍ଦ୍ଦେଶକ ଥିଲେ। 2008ରେ ଇଓଡବ୍ଲ୍ୟୁ ଏ ନେଇ ମାମଲା ରୁଜୁ ହୋଇଥିଲା। ମାମଲା ରୁଜୁ କରି ଇଓଡବ୍ଲ୍ୟୁ ତଦନ୍ତ କରିଥିଲା ଏବଂ ତଦନ୍ତ ପରେ ଏ ସମ୍ପର୍କରେ 2018 ଡିସେମ୍ବର 15 ତାରିଖରେ ରାଜ୍ୟ ସରକାରଙ୍କର ଅର୍ଥ ବିଭାଗ ଏହି କମ୍ପାନୀର ସମସ୍ତ ସମ୍ପତ୍ତି ଚିହ୍ନଟ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସେହି ଅନୁସାରେ କମ୍ପିଟାଣ୍ଟ ଅଥରିଟି ସମ୍ପତ୍ତି ଚିହ୍ନଟ କରି ଓପିଆଇଡି କୋର୍ଟକୁ ଜଣାଇଥିଲେ ଏବଂ ଓପିଆଇଡି କୋର୍ଟ ଏହାର ବିଚାର କରି ଆଜି ନିର୍ଦ୍ଦେଶନାମା ଦେଇଛନ୍ତି। ଏବଂ ୟା ଭିତରେ ଯଦି ଆପଣ ଦେଖିବେ, କଟକ ସ୍ଥିତ ଓପିଆଇଡି କୋର୍ଟ ଆଜିର ନିର୍ଦ୍ଦେଶନାମାକୁ ମିଶାଇ 19ଟି କମ୍ପାନୀର ସମସ୍ତ ସମ୍ପତ୍ତିକି ବାଜ୍ୟାପ୍ତି ଘୋଷଣା କରିସାରିଛନ୍ତି। ସୁନିତା,
ବହୁତ ଧନ୍ୟବାଦ ବିଭୂତି ସମସ୍ତ ସୂଚନା ପାଇଁ। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ବିସ୍ତୃତ ଭାବେ ଏ ସମ୍ପର୍କରେ ସୂଚନା ଦେଉଥିଲେ।